ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ଘରକୁ ମୁଁ ଆସିଛି। ଦେଖନ୍ତୁ, ଏପଟେ ମୋ ଭଉଣୀ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜିର ଭିଡ଼ିଓ ମୋ ଭଉଣୀ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆଜି ଆମ ଘରେ ସମସ୍ତେ ଏକାଠି ଅଛୁ କ'ଣ ପାଇଁ, ଆସନ୍ତୁ ଦେଖିବା। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି କିଛି ଭୁଲ ଥାଏ କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆମର ସିଙ୍ଗଡ଼ା ଖାଉଛନ୍ତି।
ଏକ ନମ୍ବର ପିଲା ଆମର।
ଇଏ ଆମର ଆମର ବେବି ଦେଇ, ଇଏ ଆମର ଜେଜେମା।
ଏଠି ଆମେ ସବୁ ଗପୁଛନ୍ତି।
କାହାକୁ ନା ତୁ କାଁ ମୁଁ ତୋର କରୁଛି। ଇଏ ଆମର ହସି ହସି ଗଡ଼ି ଗଲେଣି। ଇଏ ହଉଛନ୍ତି ଆମ ଜେଜ।
ଆମର ମୋ ଜେଜେମାଙ୍କ ଠାରୁ ଯୋଉ ଗୀତଟା ଶୁଣିଥିଲେ, କମେଣ୍ଟ କରିଥିଲେ, ବଢ଼ିଆ ହେଇଛି। ପୁଣି ଆଉ ଥରେ ମୋ ଜେଜେମା ଗୋଟେ ଗୀତ ଗାଇବେ।
ନିଶ୍ଚୟ କମେଣ୍ଟ ଆଉ ଲାଇକ୍ କରିବେ ଆମ ଜେଜେମା ମାଙ୍କ ପାଇଁ, ଆମ ପାଇଁ ନାହିଁ।
ନହେଲେ ତ ମାରଣ ଏଇଟା
ଇଏ ଆମର ହସି ହସି ଗଡ଼ି ଗଲେଣି।
ସାଙ୍ଗ ଫୋନ କରି ଆମେ କଣ ଖାଉଛୁ?
ହାତ କଟିଯିବ।
ମୁଁ
ଇଏ ଦି ଜଣ ଭିତରେ ଝଗଡ଼ା ଲାଗିଗଲେଣି ଦେଖନ୍ତୁ।
ଫଟୋ ଆସିଯାଇଛି, ଫଟୋ ଟଙ୍ଗା ହବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସାଇଜ୍ କରି ଦେଖ, ବଢ଼ିଆ ହେଇଛି। ଆମ ଚୁଇଁ ଧରିଛି। ସିଷ୍ଟର ମୋର ହସୁଛନ୍ତି ଟିକେ ଟିକେ। ଭଲ ଲାଗି ଧର, ଦେଖିଆ ହଉନି।
ଦହିବରା, ଦହିବରା।
ତା ବୋଉ କହିଲା, ନା ଦିନେ କହିଲା, ବୋଉ ମୋ ନାଗି କାନ ଫୁଲ ହାର ଫାର ସବୁ କଲେ। ତା ବୋଉ କହିଲା, ତୋ ହାକୁ ଗୋଟେ ଖାଇବନି ତା ବୋଉ।
ମୁଁ ସର୍ଫ ଗୁଣ୍ଡ ଟିକେ ଆଣିଲ
ସେ ଯାହା ଚାହୁଁଥିଲା ଯିଏ ଦେଖିବ
ପଖାଳ ଖିଆ ହଉଛି, ବାଇଗଣ ଚକଡ଼ା, ପଖାଳ ଭାତ ସମସ୍ତେ ଖାଇବୁ। ଏ ପିଲାମାନେ ପଖାଳ ଖାଇ ନେଇକି ସବୁ ଗାଁ କରିଛନ୍ତି। ପଖାଳ ଖାଇବୁ ନା?
ସେମିତି ନୁହଁ।
ଆବେ ଆସୁନା, ହଁ ଖାଇନି ସିଏ।
ଏବେ ବଢି।
ଏବେ ମୋ ବେବି ଦେଇ ବାଇଗଣ ଦଳୁଛି, ବଡ଼ି ଦଳିବ।
ବାଇଗଣ ନୁହଁ, ବଢି, ଟମାଟର।
ହଁ।
ଏଇ ସେଠି ଚନ୍ଦି ଦେଇ କତିରେ ତୁ ବସ। ଏଠି ସାନ ବାପା ବଡ ବାପା।
ବାଇଗଣ ଚୁନ ଚୁନ, ଧନିଆ ପତ୍ର ମୁନ ମୁନ।
ତା ଯୋଉ ତାଙ୍କ ଝିଅ କହୁଥିଲା କଣ ରସୁଣକୁ ମୁନ ମୁନ ନା ଚୁନ ଚୁନ ଗୋଟେ କଣ ଗୋଟେ କହିଲା କରିଦବାକୁ।
ମୁନ ମୁନ ଚୁନ ଚୁନ, ଟେଷ୍ଟି ବଢିଆ ହବ ଖାଇବା।
ଆମେ ଖାଇଦବା ଏବେ ସୁନ ସୁନ।
ଖାଇବା ଏବେ ମୁନ ମୁନ ଦେ। ଲୁଇସ୍ ବସ। ଏ ଅପା, ଆସ ବେ, ଖାଇବ ନା ପଖାଳ, ୱାଟର ରାଇସ୍?
ଲୁଇସ୍ ବସିଲା।
ଲୁଣ ଏ କରୁ କାଟିଦେ, ସେଇଥିରେ ଢାଳି ଦେ ଟମାଟୋ।
ଆଉ
ନା, ଟମାଟର ବଡ଼ି ଅଲଗା ଦଳା।
ଏଇ ଧଣିଆ ପତ୍ର ମୁଁ ଆଣି ଟମାଟର ଦଳିବା ପାଇଁ, ସିଏ ତାର ସବୁ ଯାକ ଦଳିଦେଲା ବାଇଗଣରେ।
ଟମାଟୋଟା ଦଳା ଯିବ ଏବେ, ତାକୁ ଖାଇବା।
ଖୁନ ଖୁନ ଏଇ ଲୁଣିଆ ହେଇଯିବ।
ମୁହଁରେ ସବୁ ଢାଳି ଦିଅ, ଭିଡ଼ିଓ କରିଦବ, ବଢିଆ।
ଲୁଣିଆ ହେଇଯିବ। ଲୁଣିଆ ହେଇଯିବ।
ଇଏ ଲୋକ ଏଠି ପରିବା ପୁରଉଛନ୍ତି।
ଆଉ ଗୋଟେ କର୍ମଚାରୀ ଆଇଛି।
ନା, ଇଏ ଆମ ଘରର ହେଡ୍ ମାଲିକ।
ଟମାଟର ଖାଇବାକୁ କିନ୍ତୁ ବଢିଆ ଟେଷ୍ଟ ଲାଗେ ହେଲା। ମୁଁ ସେଥିପାଇଁ ଦଳୁଛି ନା ଆଉ ନୁହେଁ।
ପଖାଳ ଆଉ ବଡ଼ି ଆଉ ଟମାଟର ଖାଇଲେ ବଢ଼ିଆ ଲାଗେ।
ମତେ ଭଲ ଲାଗେ ଦୀପାଞ୍ଜଳି କହିବା, ମତେ ବହୁତ ସୁନ୍ଦର ଲାଗେ।
ହଁ।
ସେ କହିବ, ମା କଣ କରିବି କହିଲ?
ଆମ ଯୋଉ ଯାଜପୁରର ଅଖି ମାଉସୀ।
ଅଖି ମାଉସୀ, ଦୀପାଞ୍ଜଳି, ସନ୍ଧ୍ୟା।
ଆଉ ଯୋଉ ଲୁଇ ଯିଏ, ସିଏ ଭଲ କରେ।
ସେ ଆମର ବା ଯୋଉ ନା ବେ, ବାରବାଟୀ ତାଙ୍କର।
କୁଆଖିଆର ବୋହୂ। ହଁ, ସେ ବା କୁଆଖିଆ
ମତେ ବେଶୀ ତାର ଗୋଟେ ଝିଅ ହେଇଛି ନା।
ହୁଁ, ତା ନାଁ ଲାଡୁଲୁ।
ମୁଁ ଦୀପାଞ୍ଜଳି
ଧଣିଆ ପତ୍ର ଯୋଉଥିରେ ପଡ଼ିବ ପୁରା ଟେଷ୍ଟ।
ଟମାଟୋ ଦଳା ଚାଲିଛି, ପଖାଳ ଖିଆ ହବ।
ଝୋଳ କର, ଝୋଳ।
ବଡ
ପାଣିଆ ପାଣିଆ ଝୋଳ।
ଏ ମିକୁନୁ, ତୁ।
ଆସେ ଯାଇଛନ୍ତି। ତୁ କହୁଛୁ ଏଇଭଳି ସବୁ ପରି ଦେଖିକି ବେବି ମମି କହିଛି।
ମୋ ଝିଅ ଆଇଲା। କିଏ କହିଲା?
ପରି କହିବ।
ଏ ଇଏ ଲୋ।
ମୁଁ ଖାଇଲିନି।
ତୁ ଏଇ ମିକୁନା ଖାଇବୁନୁ ତୁ?
ନା, ତୁ ଖାଇବୁନୁ।
ଆସେ।
ଆମେ ଖାଇବୁ।
ବରା ସକାଳୁ ଚୁଡ଼ିଯା।
ଯା।
ମୁଁ ଖାଇବି।
ତୁ ଖାଇ ପଖାଳ?
ନା ନା, ପଖାଳ ଖାଇବି।
ମୁଁ ପଖାଳ।
ଡାକ ବେଶୀ ଦି ଜଣ।
ଇଲେ ଅପା।
ବରା ମିକୁନୁ କଥା ମାନେ ତୋ ପାଇଁ ପରେ ଗୋଟେ ଭଲ ପିଲା
ତୁ ଆଗେ ଖାଆନି, କଣ ଆଉଛି କହିବୁ ଛେଚାଟା।
କି ସ୍ୱପ୍ନ ଗାଧେଇବି? ଝାଡ଼ା ଝାଡ଼ା ଯାଇଥିଲା।
ନା ଇସ ନାହିଁ, ତୁ ଯା ଗାଧା।
ଆଗେ ସେ ଖାଇସାରିଲାଣି ମୋ
ତୁ ଯା ଗାଧା।
ନହେଲେ ବୁଢୀ ଲୋ, ସେ ଛଣାରେ ଗୁଣ୍ଡି
ବେବି। ଦେଖ, ଲୁଣ ଖାଇବାରେ
କଣ
ଚାଲ।
ସେ ଏକ୍ସପର୍ଟ।
ତେଲ
ଯିମି।
ଏ ଆଉ ଦିଟା ଲଙ୍କା ମତେ ଦିଅ, ମୋ ମୁଣ୍ଡ ଖରାପ ହେଇଯିବ ନା ଲଙ୍କା ନ ଖାଇଲେ।
ହଁ।
ଯା ଲଙ୍କା ଆଣିବୁ ଯା।
ଆଲୋ, କୁଆଡେ ପଳେଇଲୁ ଲୋ ଅପା ହରିଆ?
ସେ ଆସୁ ଜାଣୁ, ତୋ ବୋଉକୁ ଡାକେନି।
ମୁଁ ଯାଇ ଗାଧେଇକି ଆସେ।
ମୋ ମମି ଯାଇକି ଶୋଇ
ଛେଚାଟା କେମିତିଆ ଲାଗୁଛି? ମୁଁ ଦଳିଛି ସାଙ୍ଗମାନେ, ବାଇଗଣ, ବଡ଼ି,
ଏ ଇଏ ବିସନ ଲୋ, ଗୁଣ୍ଡିଚା ଟିକେ ଆଣିଦେ।
ବୋଉ,
ଟମାଟର।
ତମେ ରୁହ, ମୁଁ ଖାଉଛି।
ବୋଉଲୋ, ଇଏ ଡାକିକି ଆଣେ।
ଭଲ ଲାଗୁଛି, ରାଗ ଟିକେ କମ ଅଛି।
ଆଉ ଟିକେ ଲଙ୍କା ପକା।
ଆଉ ଥରେ ଗୋଟେ ଜିନିଷ କମ ରହିଲା, ରସୁଣ।
ମାମା, ମୁଁ ଯାଉଛି ଗାଧେଇବି। ବୋଉ, ମୁଁ ଯାଉଛି
ଆମର
ଆମର ବିନା ପିଆଜ ରସୁଣରେ ଖିଆ।
ବାଥରୁମରେ।
ଆଜି ଆମର ଖାଇବେନି ରସୁଣ, ବିନା ପିଆଜ
ବାଥରୁମରେ ଗାଧେଇବି।
ତଳେ ଗାଧା।
ରସୁଣରେ ହବ।
ହଁ, ମୁଁ ତଳେ ଗାଧେଇବି।
ସେଥିପାଇଁ ଅରୁଆ ପଖାଳ।
ହଁ।
ସେଥିପାଇଁ ଆଜି ଅରୁଆ ପଖାଳ, ଟମାଟର ଦଳା, ଭଜା, ତା ସାଙ୍ଗରେ ସାମ୍ପୁଲରେ ଗୋଟେ ଲୁଣ ଅଛି।
ଉଇ ସୋନା। ମାମା, ମୁଁ ଯାଉଛି ଗାଧେଇବି।
ଅଜା।
ଦେଖ କଣ କହୁଛି, ସେ ହଉଛି ନା ଠିକ।
ଆଁ।
ହଁ, ସବୁ ହଉଛି।
ଦେ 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 ଦେ, ମୁଁ କଥାଟା ଆଗେ ଶୁଣେ।
ଏଗୁଡ଼ା କାଟିବୁ।
ଆଲୋ, ସେ ଲଙ୍କା ପାଇଁ ଯାଇଥିଲା।
ଇଏ ପାଢୀ ଅଜା ଘର ମନ ନାହିଁ, ମୁଁ କାଲି କହିଥିଲି, ଫେର ଆଜି କହିଲି ନନା ସାଙ୍ଗେ ସାଙ୍ଗେ ଗଲେ।
ଖିଆ ହଉଛି ପଖାଳ ଭାତ ସକାଳୁ ସକାଳୁ।
ହଁ।
ମତେ ଭିଡିଓ ରଖନା।
ସମସ୍ତଙ୍କ ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ।
ହୁଁ।
ଏଇଠି ଜଲ୍ଦିରେ ଜଳି ଯାଉଛନ୍ତି।
ବଢିଆ ଲାଗେ।
ନା, ମୁଁ ଡାଇଟିଂରେ ଥିଲି ନା।
ସାନଝିଅ କୁଆଡେ ଗଲା?
ଆଜି ଆମେ କଣ ସବୁ ଖାଇବା? ପଖାଳ ଭାତ ଆଉ କଣ?
ସାନଝିଅ କୁଆଡେ ଗଲା?
ହଁ, ଇଏ ଆମ ଘରର ବେବିତା,
ହୁଁ।
ଆଉ ସିଏ ହଉଛନ୍ତି ସାନ ଅପା, ଇଏ ହଉଛନ୍ତି ବଡ ଅପା।
ଏଠି ମୋର ତିନିଟା ପିସ୍ ବଇଛନ୍ତି, ଦେଖନ୍ତୁ, ବଡ଼, ସାନ, ମଝିଆ।
ଆଉ ଇଏ ହଉଛି
ସବୁ ଲୁଣିଆ କରିଦେଇଛି, କିଛି ଖାଇବାକୁ ପଡ଼ିଲାନି।
ଆରେ ଖାଇ ହଉନି ବାବା।
ପୁରା ଲୁଣିଆ ବେବି ଦେବେ ଲୁଣିଆ ଭାଗ।
ଇଏ ଯାହା ଖାଇବ ସବୁ ଲୁଣିଆ କରିଦେଇଛି।
ଆମ ଭାତ ହେଲା ଅଲଣିଆ।
ଯାହା ଖାଇବା ତ ସେ ହେଇଯିବ, ଆମର ଲେମ୍ବୁ
ହୁଁ।
ଦେନି ଗୋଟେ ଟମାଟର କାଟିକି ବକଟେ।
ଏ କିଛି ଖାଇବୁ।
ଭାତ ଅନ୍ୟ କରୁନା।
ଭାତ ଖାଇ ହଉଛି
ଖଟା ଖାଇବ କି? ଖଟା।
ଆଲୋ, ଇସ୍କନ ଯାଇଛି ଲଙ୍କା ଆଣିବାକୁ।
ମା, ଦେନି ଗୋଟେ ଲଙ୍କା ଥାଉ, ବନ୍ଦ କରିଦେ।
ବେବି ତ ବୋଉ ମରୁ।
ଏଇ ପିଲାମାନେ ବେଶୀ ଖାଇବେ।
ପିଲାମାନେ
ସବୁ ବଡ ପିସ୍
ଭିଡିଓ କରୁଛି।
ଆଉ ବେଶୀ ତାଟିଆରେ କିଛି
ଦେଖୁନାହାନ୍ତି।
ଗୋଟେ ପିଲାଟେ କାନାର ସାଙ୍ଗ ସାଙ୍ଗ ଆଜି କଣ।
ନାହିଁ, ବାଦାମ ଦି ତିନିଟା ପଡ଼ିଛି।